ଯୁକ୍ତ ଦୁଇ ରେଜଲ୍ଟକୁ ନେଇ ଆସିଛି କିଛି ବଡ଼ ଖବର। ତାର ପୂର୍ବରୁ ବହୁତ ସାରା ଷ୍ଟୁଡେଣ୍ଟସ୍ ମାନଙ୍କର କମେଣ୍ଟ ରହୁଥିଲା, ଆମର କ୍ୱାର୍ଟର ଏକ୍ଜାମ ମାର୍କ ଆଡ୍ ହେଉଛି ନା ନାହିଁ, ଏଥର ଯୁକ୍ତ ଦୁଇ ରେଜଲ୍ଟ କେମିତି ହେବ, ଆଉ ଯୁକ୍ତ ଦୁଇ ଆର୍ଟ୍ସରେ କ'ଣ 80-20 ମାର୍କର କାଲକୁଲେସନ କରାଯାଏ, ଏମିତିକି ଯୁକ୍ତ ଦୁଇର ଆର୍ଟ୍ସ ଆଉ ଭୋକେସନାଲ ପିଲାମାନଙ୍କର ରେଜଲ୍ଟ କେବେ ପ୍ରକାଶ ପାଇବ, ସବୁର ଅପଡେଟଟି ଜାଣିବା। ତାର ପୂର୍ବରୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟାକୁ ନିହାତି ଭାବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିଦିଅନ୍ତୁ, ତ ଯାହାଦ୍ୱାରା କି ଆଗକୁ ଆସୁଥିବା ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ ଅପଡେଟ୍ର ସର୍ବପ୍ରଥମ ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଆପଣମାନେ ତ ସମସ୍ତେ ଜାଣିଥିବେ, ସାଇନ୍ସର ପାସ୍ ହାର 84% ରହିଥିବା ବେଳେ କମର୍ସର ପାସ୍ ହାର 81% ରହିଛି। ଏଥିପାଇଁ ପିଲାମାନଙ୍କ ମନରେ ଡାଉଟ୍ ରହୁଛି କି ତାଙ୍କର ତ ଆଭରେଜ ସ୍କୋର ହେଇଛି, ତ ଆମର ଭଲ ରେଜଲ୍ଟ ହେବ ନା? ଦେଖନ୍ତୁ, ତୁମେ ଯେହେତୁ ଆର୍ଟ୍ସ ପିଲା, ତୁମେମାନଙ୍କର ଟିକେ ରେଜଲ୍ଟ ଭଲ ହେଇପାରେ। ସୋ ଯାହା ବି ଅପଡେଟ୍ ଆସୁଛି, ଯେଉଁ ପିଲାମାନଙ୍କର ପ୍ରାକ୍ଟିକାଲ ସବଜେକ୍ଟ ଥିବ ସେମାନଙ୍କର ଟିକେ ଅଧିକ ମାର୍କ ରହିବ। ତ ଯେଉଁମାନଙ୍କର ପ୍ରାକ୍ଟିକାଲ ସବଜେକ୍ଟ ନଥିବ, କହିବାକୁ ଗଲେ ତାଙ୍କର ମଧ୍ୟ ସେଇଭଳି ସ୍କୋର ହେବ, କିନ୍ତୁ ପାଖାପାଖି। ଆଉ ଗୋଟେ କଥା, ଏଥର ବି ତୁମର 80-20 କାଲକୁଲେସନ ହେଉଛି ବା କହିବାକୁ ଗଲେ କ୍ୱାର୍ଟର ଏକ୍ଜାମ ମାର୍କ ଆଡ୍ ହେଉଛି। ତ ରେଜଲ୍ଟ କଥା କହିବାକୁ ଗଲେ ତୁମର 4 କିମ୍ବା 5ରେ ତୁମର ଡେଟ୍ ଡିକ୍ଲେୟାର ହେବ କି କେଉଁ ଦିନ ରେଜଲ୍ଟ ପ୍ରକାଶ ପାଇବ। ଧରାଯାଉ ତୁମର ଯଦି 6ରେ ରେଜଲ୍ଟ ପ୍ରକାଶ ପାଇବ, ତେବେ 4ରେ ଡେଟ୍ଟି ଆନାଉନ୍ସ କରାଯିବ। ଯଦି ତୁମର 7ରେ ରେଜଲ୍ଟ ପ୍ରକାଶ ପାଇବ, ତ ତୁମର 5ରେ ଡେଟ୍ଟି ଆନାଉନ୍ସ କରାଯିବ।